ଗାଡ଼ି ତ ଆମର ସ୍କୁଲରେ ଚାଲେ, ସ୍କୁଲ ଏବେ ଛୁଟି ଅଛି ବୋଲି ଗାଡ଼ି ଠିଆ ହେଇଥିଲା। ବୋଲେରଟା ଚାଲୁଛି, ବୋଲେର ବି ଏପଟେ ଠିଆ ହେଇଥିଲା। ରାତିର ସାଉଣ୍ଡ କିଛି ଶୁଭିଲା, ପଟ ପାଟ ନିଆଁ ଜଳିଲା ଭଳିଆ ଏବଂ ନିଆଁଟା ଦେଖାହେଲା ଝରକାରେ। ମୁଁ ଏଠି ଦେଖିଲା ବେଳକୁ ଗାଡ଼ି ପୁରା ଜଳୁଛି। ଆଉ ମୁଁ ଧୈର୍ଯ୍ୟ ଧରିକି ଯାଇକି ଲୋକଙ୍କୁ ଡାକିଲି, ଲୋକମାନେ ଆସିକି ଯାହା ନିଆଁ ଲିଭେଇଲେ। ଦମକଳକୁ ଫୋନ୍ କଲେ, ଦମକଳ ବି ଆସିକି ଲିଭେଇଲା। ଆଉ ସେ ମୁଁ ବି ମଝିରେ ସେନ୍ସଲେସ୍ ହେଇଥିଲି, ମୋତେ ପାଣି ଢାଳିକି ହୋସକୁ ଆଣିଲେ। ବୋଧେ ସେଇ 3ଟା, ଆନୁମାନିକ 3ଟା ହେବ ସମୟ। ଦେହ ତ ସେ ବୋଲେରର ପେଟ୍ରୋଲ ପକା ହେଇଛି, ତା ଦେହରେ ଦିଆସିଲି କାଠି ଲଗା ହେଇଛି, ଦିଆସିଲି କାଠି ବି ପଡ଼ିଛି, କେହି ଜଣେ ଆସିକି ଲଗେଇ ଦେଇଛି।
ଇଏ ଗୋଟେ ମ୍ୟାଜିକ୍ ଆଉ ମୋର ଯେଉଁ ବୋଲେରୋଟି ନିଆଁ ଲାଗିଥିଲା। ସୁଶାନ୍ତ ଦାସ ଯୁବକ, ଅତି ସରଳ ଅମାୟିକ ଲୋକ, ସେ ତା ପରିଶ୍ରମ ବଳରେ ଗାଡ଼ି ଘୋଡ଼ା କରି ତା ପରିବାର ଭରଣ ପୋଷଣ କରୁଥିଲା। କିନ୍ତୁ ରାତିରେ କାଲି ଯେଉଁ ଦୁର୍ବୃତ୍ତମାନେ ଆସି ତାଙ୍କ ଗାଡ଼ିଟା ନିଆଁ ଲଗାଇ ଦେଇଛନ୍ତି, ତାଙ୍କ ଭରଣ ପୋଷଣ ଉପରେ ଯେଉଁ ବାଧା ସୃଷ୍ଟି କରିଛନ୍ତି, ଆମେ ଗ୍ରାମବାସୀ ହିସାବରେ ଏକୁ ଘୋର ନିନ୍ଦା କରୁଛୁ। ଆମେ ଅନୁରୋଧ କରୁଛୁ ପୋଲିସ ଏହାର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ସେ ପରିବାରକୁ ତା'ର ସୁରକ୍ଷା ପ୍ରଦାନ କରୁ। ଆମେ ଏତିକି କାମନା କରୁଛୁ।